ନିଲମ୍ବନ ପରଠାରୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ପାରାଦୀପର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ କୁଜଙ୍ଗ ବ୍ଲକ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଷଷ୍ଠ ଥର ପାଇଁ ନବୀନ ସରକାରଙ୍କୁ କ୍ଷମତାସୀନ କରିବା ପାଇଁ ଏଥର ନବୀନ କାର୍ଯ୍ୟକ୍ରମରେ ଭାବପୂର୍ଣ୍ଣ ବକ୍ତବ୍ୟରେ କହିଥିଲେ। କୁଜଙ୍ଗର ମାଟି, ପାଣି, ପବନ ଓ ମାଟିର ମଣିଷମାନଙ୍କ ସହଯୋଗ ସଦିଚ୍ଛା ଯୋଗୁଁ ମୁଁ 50 ବର୍ଷ ଧରି ଓଡ଼ିଶା ରାଜନୀତିରେ ବା ସାଧାରଣ ଜୀବନରେ ରହିଆସିଛି। ପ୍ରଥମ ଥର ପାଇଁ ଦେହ ଅସୁସ୍ଥ ପରେ ହ୍ୱିଲ୍ ଚେୟାରରେ ବସି ଭାଷଣ ଦେବାର ଦେଖାଯାଇଥିଲା। ସେ ତାଙ୍କ ଭାଷଣରେ କହିଥିଲେ, ବୟସାଧିକ ଯୋଗୁଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ ବି ମୋ କୁଜଙ୍ଗ ମାଟିର ମଣିଷଙ୍କ ସ୍ନେହ ମମତା ଭୁଲି ପାରୁନାହିଁ। ଅସୁସ୍ଥତା ଯୋଗୁଁ ଚାଲି ବୁଲି ପାରୁନଥିଲେ ବି ଏ ମାଟିର ମହକ ଆଜି ମୋ ଆତ୍ମୀୟମାନଙ୍କ ନିକଟକୁ ଟାଣି ଆଣିଛି ବୋଲି ଭାବବିହ୍ୱଳ କଣ୍ଠରେ ପୁଣି ଥରେ ନବୀନଙ୍କୁ ଆଖି ଆଗରେ ରଖି ଅନୁଷ୍ଠିତ ବିଜୁ ଜନତା ଦଳ ସାଧାରଣ ସଭାରେ ପ୍ରକାଶ କରିଥିଲେ। ସେ କୌଣସି ରାଜନୈତିକ ମତ ରଖିନଥିଲେ ବି ନବୀନ ପଟ୍ଟନାୟକ ସରକାର ରାଜ୍ୟର ପ୍ରତ୍ୟେକଟି ମଣିଷର ସୁଖ ସମୃଦ୍ଧି ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ। ଏହି ଅବସରରେ ବାପିଙ୍କ ପ୍ରତି ଆଶୀର୍ବାଦ ରଖିବାକୁ ସେ ଉପସ୍ଥିତ ଜନସମୁଦ୍ରକୁ ନିବେଦନ କରିଥିଲେ। ବ୍ଲକ ବିଜୁ ଜନତା ଦଳ ସଭାପତି ନରେନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତା ତଥା ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ସମାବେଶରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ କହିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତାଙ୍କର 5 ବର୍ଷ ବିଧାୟକ କାର୍ଯ୍ୟକାଳ ମଧ୍ୟରେ ଅଞ୍ଚଳରେ ହୋଇଥିବା ବିକାଶର ଚିତ୍ର ଆଙ୍କିବା ସହ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏସବୁ ସାକାର ହୋଇଛି ବୋଲି ଶ୍ରୀ ରାଉତରାୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଏମ୍ପି ଡକ୍ଟର କୁଳମଣି ସାମଲ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ଚନ୍ଦ୍ର ବେହେରା, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା, କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା, ଦଳୀୟ ପର୍ଯ୍ୟବେକ୍ଷକ ସନ୍ତୋଷ ବେଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। Bureau report, Gunjan news.
ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ସେତେବେଳେ କୁଜଙ୍ଗ ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଥିଲା। ପାରାଦୀପ ବନ୍ଦରର ଅବସ୍ଥା ଭଲ ନଥିଲା। ତେବେ ମୁଁ ଆସିଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ମୁଁ ଯେତିକି କାମ କଲି, ଆରମ୍ଭ କଲି, ପାରାଦୀପର ଅବସ୍ଥା ବଦଳିଲା। ଆଜି କୁଜଙ୍ଗ ସାରା ଓଡ଼ିଶାରେ କୁଜଙ୍ଗ ଏକ ସମୁନ୍ନତ ସୁଶିକ୍ଷିତ ନିର୍ବାଚନ ଭାବରେ ପରିଚିତ। ତେଣୁ ଏଠି ଅନୁଭବ କରିବାର କ'ଣ ଅଛି? ଆପଣମାନେ ନିଜେ ସବୁ କର୍ତ୍ତା। ଆପଣମାନଙ୍କର ରାଜ୍ୟରେ ରାଜନୈତିକ ସ୍ଥିତି ସମ୍ପର୍କରେ ଯଦି ସମୀକ୍ଷା କରାଯିବ, ନିର୍ଦ୍ୱନ୍ଦ୍ୱରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାକୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛି ଏବଂ ବିଭିନ୍ନ ଦିଗରେ, କେବଳ ଓଡ଼ିଶା ପାଇଁ ନାହିଁ, ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ନିଜ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏବଂ ସେଭଳି ଜଣେ ନେତା ଓଡ଼ିଶାରେ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ଆହୁରି ଆଗକୁ ଯିବ, ଅନେକ କାମ କରିବ। ଏବେ ପାରାଦୀପ ଏ ଯେଉଁ କାର୍ଗୋ ହ୍ୟାଣ୍ଡଲିଂରେ ସାରା ଭାରତବର୍ଷରେ ଏକ ନମ୍ବର ହେଇଛି। ଏବଂ ଏଠି ବର୍ତ୍ତମାନ ଆପଣ ଜାଣିଥିବେ, JSW ଏକ ପ୍ରଖ୍ୟାତ ଶିଳ୍ପ ସଂସ୍ଥା, ସେ ଆଜି ଢିଙ୍କିଆରେ ଶୁଭ ଦେଇକି ଗଲେ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ଖାଲି ଶାସନ ନାହିଁ, ଶିଳ୍ପ ପୁନର୍ବାସ, ଲୋକମାନଙ୍କର ନିଯୁକ୍ତି, ଏସବୁ ସମ୍ପର୍କରେ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ଆପଣମାନେ ତାଙ୍କରି କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ ବହୁତ ଭଲ ହେବ। ଏଥିରେ ନିଃସନ୍ଦେହରେ କରାଯାଇପାରେ। ବିଜୁ ପଟ୍ଟନାୟକ ଥିଲାବେଳେ ସେ ଜଣେ ଉଚ୍ଚକୋଟୀର ନେତା ଥିଲେ, କିନ୍ତୁ ଓଡ଼ିଶାରେ ରାଜନୈତିକ ପାଣିପାଗ ଠିକ୍ ନଥିଲା, ତେଣୁ ସଂଘର୍ଷ କରିବାକୁ ପଡ଼ୁଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ବିଗତ କେତେ ବର୍ଷ ହେଲା ସେ ଶାସନ କରିବା ଫଳରେ ତାଙ୍କର ଆଚାର, ତାଙ୍କର ବିଚାର, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଲୋକମାନଙ୍କୁ ଏଭଳି ବିମୁଗ୍ଧ କରିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିପୁଳ ସଂଖ୍ୟାଗରିଷ୍ଠତା ନେଇକି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।